କୋରାପୁଟ ଲମତାପୁଟ ବ୍ଲକ ଗୁନେଇପଡ଼ା ଅଞ୍ଚଳରେ ଭାଲୁ ଭୟ। ବିଭିନ୍ନ ଗାଁରେ ଘୁରି ବୁଲୁଛି ଭାଲୁ। ସନ୍ଧ୍ୟା ହେଲେ ଗାଁ ମୁହାଁ ହେଉଛି ଭାଲୁ। ଆଜି ଭୋରୁ ଭାଲୁଟି ସ୍କୁଲ ବାରଣ୍ଡାରେ ଶୋଇଥିବା କିଛି ଲୋକ ଦେଖିଥିଲେ। ଏଯାଏଁ ଭାଲୁଟି କାହାର କ୍ଷତି କରିନାହିଁ। ଏନେଇ ଗ୍ରାମବାସୀ ଲମତାପୁଟ ବନାଞ୍ଚଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ। ଏକ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। ଚାରିପଟେ ଜଙ୍ଗଲ, ପ୍ରକୃତିର ଛାଇ ଆଲୁଅର ଖେଳ ଭିତରେ ରଙ୍ଗ ବେରଙ୍ଗର ପକ୍ଷୀଙ୍କ କିଚିରିମିଚିରି ଶବ୍ଦ ସୁନ୍ଦରୀ ଡେବ୍ରିଗଡ଼କୁ କରିଛି ଅଧିକ ଆକର୍ଷଣୀୟ। ସମ୍ବଲପୁର ଜିଲ୍ଲା ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏହି ଅଭୟାରଣ୍ୟର ଫାଟକରେ ଦେଖିବାକୁ ମିଳିଛି ୟୁରୋପୀୟ ଝଲକ। ଇକୋ ଟୁରିଜିମ୍ ସେଲ୍ ଓ ବୁକିଂ କାଉଣ୍ଟର, ସୋଭେନିୟର ଏବଂ ଡେବ୍ରିଗଡ଼ ଆରୋମା କ୍ୟାଫେ ପର୍ଯ୍ୟଟକଙ୍କ ପାଇଁ ଯୋଡ଼ିଛି ନୂଆ ଅଧ୍ୟାୟ।
ଜିରୋ ପଏଣ୍ଟରୁ ଡେବ୍ରିଗଡ଼ ଅଭୟାରଣ୍ୟକୁ ଯିବା ପାଇଁ ବନ ବିଭାଗ ମୁଖ୍ୟ ଫାଟକକୁ ଅତି ସୁନ୍ଦର ଭାବେ ସଜାଯାଇଛି। ସତେ ଯେପରି ୟୁରୋପୀୟ ଘର ଦେଶୀ ଯୁଗାଡ଼ରେ ତିଆରି କରାଯାଇଛି। ଛାତରେ ଦେଶୀୟ ଶୈଳୀରେ ଘାସ ଛପର ଗ୍ରାମୀଣ ପରମ୍ପରାକୁ ଅଧିକ ରୁଦ୍ଧିବନ୍ତ କରୁଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ରହିଛି ଇକୋ ଟୁରିଜିମ୍, ବୁକିଂ କାଉଣ୍ଟର ଓ ସୂଚନା କେନ୍ଦ୍ର। ଡେବ୍ରିଗଡ଼ର ସ୍ମୃତି ସାଇତି ରଖିବା ପାଇଁ ଖୋଲାଯାଇଛି ସୁଭେନିର ସପ୍। ସବୁଠୁ ଆକର୍ଷଣୀୟ ସାଜିଛି ଆରୋମା କାଫେ।
ବହୁତ ଭଲ ଲାଗୁଛି, ଟିକେ ନ୍ୟୁ ଟେକ୍ସଚର ଲାଗୁଛି ଆଉ ସୁଇଜରଲ୍ୟାଣ୍ଡ ବାଗି ଲୁକ୍ଟା ଲାଗୁଛି ପୁରା। ଫିଲ୍ ମାନେ ଆମେ ଗୋଟେ ଅଦର ଜାଗାଟେ ଆସିଲା ବାଗି ପୁରା ଲାଗୁଛି, ନ୍ୟୁ ଜାଗାଟେ, ବାହାର ସାଇଡ୍ର ଜାଗା ବାଗି ଲାଗୁଛି ପୁରା।
सब कोई फोटो खींच रहे हैं और गर्ल्स को यही सब अच्छा लगता है, मुझे तो यही सब अच्छा लगता है। यहाँ पे हाउस देखे, खाने पीने का भी है, यहाँ पे आने से बोर नहीं लगेगा। वो तो पूरा यूनिक है, स्विट्जरलैंड के जैसे लग रहा है।
ଆମକୁ ଆସିକି ଏଠାନେ ବହୁତ ବହୁତ ଭଲ ଲାଗୁଛେ, କାହିଁକି ଏଇଟା ଗୋଟେ ସୁଇଜରଲ୍ୟାଣ୍ଡର ଗୋଟେ ସେପ୍ ଦିଆ ହେଇଛି, ଯେହେତୁ ମାନେ ଆଗରୁ ଆମେ ଏନ୍ତା ଦେଖିନି ଥାଇ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ, ହେଲେ ଦେଖିକି ବହୁତ ସୁନ୍ଦର ଲାଗୁଛି।
ଆସିଛି ଆଜି, ବହୁତ ବଢିଆ ଲାଗୁଛି। ମୁଁ ପ୍ରଥମ ଥର ପାଇଁ ଏଇ କାମ ହେଲା ପରେ ପ୍ରଥମ ଥର ପାଇଁ ଆଜି ଆସିଛି। ଆଉ ରାଜ୍ୟ ସରକାର ଯୋଉ ଭାବିଛନ୍ତି ୟାକୁ ଗୋଟେ ମାନେ ପ୍ରପର ଟୁରିଷ୍ଟ ହବ୍ ଗୋଟେ ବନେଇବେ ବୋଲି, ମତେ କାହିଁ ଲାଗୁଛି ସେ ଦିନ ଆଉ ବେଶୀ ଦୂର ନାହିଁ ଯେ ତାଙ୍କ ସ୍ୱପ୍ନ ସାକାର ହବକୁ ଆଉ ଅଳ୍ପ ସମୟ ବାକି ଅଛି।
ପର୍ଯ୍ୟଟନର ଅନେକ ସମ୍ଭାବନା ଥିବା ଡେବ୍ରିଗଡ଼ ଅଭୟାରଣ୍ୟର କଳେବର ବୃଦ୍ଧି ପାଇଛି। 2400 ବର୍ଗଫୁଟରୁ ବଢ଼ି ହୋଇଛି 9000 ବର୍ଗଫୁଟ। ଛୋଟ ପିଲାଙ୍କ ପାଇଁ ପାଠାଗାର ସହିତ ବଡ଼ ହଲ୍ର ବ୍ୟବସ୍ଥା କରାଯାଇଛି। ଏକାଥରକେ 800 ଲୋକ ରହିପାରିବେ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଅଣ୍ଡରଗ୍ରାଉଣ୍ଡରେ ଯାଇଛି ବିଦ୍ୟୁତ୍ ତାର। ପାଦଚଲା ରାସ୍ତା, ବସିବା ପାଇଁ ବେଞ୍ଚ, ସୁନ୍ଦର ଲ୍ୟାଣ୍ଡସ୍କେପ୍ ଓ ଆଲୋକସଜ୍ଜା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଡେବ୍ରିଗଡ଼କୁ ଅପଗ୍ରେଡ୍ କରାଯାଇଥିବା ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ସ୍ୱୀକାର କରିଛନ୍ତି।
ଆମର ଏଣ୍ଟ୍ରି ଗେଟ୍ ପାଖରେ ଏଣ୍ଟ୍ରି ଗେଟ୍ଟି ଆମର ରେଡ଼ି ହେଇଛି ଏବଂ ସୋଭେନିୟର ସପ୍ଟାକୁ ଆମେ ଅପଗ୍ରେଡ୍ କରିଦେଇଛୁ। Booking counter, eco tourism cell ମଧ୍ୟ ଅପଗ୍ରେଡ୍ ହେଇଯାଇଛି ଏବଂ ନେଚର ଏଜୁକେସନ୍ ପ୍ରୋଗ୍ରାମ ଆମେ ଖୋଲାରେ ଆଗରୁ ଓପନରେ ରନ୍ କରୁଥିଲୁ ଛୋଟ ଛୁଆଙ୍କ ପାଇଁ ଏବଂ ୟୁଥ୍ ମାନଙ୍କ ପାଇଁ। ତା ପାଇଁ ଆମେ ଗୋଟେ ଭଲ ନେଚର ଏଜୁକେସନ୍ ହଲ୍ ମଧ୍ୟ ଆମେ ନୂଆ ତିଆରି କରିଛୁ।
ନୂଆ ରୂପରେ, ନୂଆ ଢଙ୍ଗରେ ଡେବ୍ରିଗଡ଼ ଅଭୟାରଣ୍ୟକୁ ସଜାଯାଇଛି। ମୋ ପଛପଟେ ଥିବା ଘରଟି ସମ୍ପୂର୍ଣ୍ଣ ୟୁରୋପୀୟ ଦେଶରେ ଯେପରି ଘର ରହିଥାଏ, ଠିକ୍ ସେଇଭଳି ସଜାଯାଇଛି। କାରଣ ହେଉଛି ପର୍ଯ୍ୟଟକଙ୍କୁ କିପରି ଆକୃଷ୍ଟ କରିବେ। ଆଉ ଏଇ ଘର ନିର୍ମାଣ ହେବା ପରେ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।